ନୂତନ ଆର୍ଥିକ ବର୍ଷ ଏପ୍ରିଲ 1, 2024ରୁ ଆରମ୍ଭ ହେବାକୁ ଯାଉଛି। ଏହି ଅବସରରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏପ୍ରିଲ ମାସରେ ବ୍ୟାଙ୍କରେ ହେବାକୁ ଥିବା ଛୁଟିଗୁଡ଼ିକର ତାଲିକା ଜାରି କରିଛନ୍ତି। ଆରବିଆଇର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ ଏପ୍ରିଲ ମାସରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହି ଛୁଟି ତାଲିକାରେ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ପର୍ବପର୍ବାଣୀର ଛୁଟି ବ୍ୟତୀତ ଶନିବାର ଓ ରବିବାରରେ ହେବାକୁ ଥିବା ସାପ୍ତାହିକ ବ୍ୟାଙ୍କ ଛୁଟିଗୁଡ଼ିକ ମଧ୍ୟ ସାମିଲ ରହିଛି। ତେବେ ବ୍ୟାଙ୍କ ସହ ଜଡ଼ିତ ଯାହା ମଧ୍ୟ ଜରୁରୀ କାର୍ଯ୍ୟ ରହିଛି, ଏହାକୁ ଶୀଘ୍ର ଶେଷ କରିଦିଅନ୍ତୁ। ତେବେ ଆସନ୍ତୁ ପ୍ରଥମେ ଛୁଟିଗୁଡ଼ିକର ତାଲିକା ବିଷୟରେ ଜାଣିବା। ଏପ୍ରିଲ 1, 2024 ବାର୍ଷିକ ଆକାଉଣ୍ଟ ବନ୍ଦ ହେତୁ ବ୍ୟାଙ୍କ ସମଗ୍ର ଦେଶରେ ବନ୍ଦ ରହିବ। 5 ଏପ୍ରିଲରେ ତେଲେଙ୍ଗାନା, ଜମ୍ମୁ ଏବଂ ଶ୍ରୀନଗରରେ ବ୍ୟାଙ୍କ ବନ୍ଦ ରହିବା ବେଳେ 9 ଏପ୍ରିଲରେ ବେଲାପୁର, ବେଙ୍ଗାଲୁରୁ, ଚେନ୍ନାଇ, ଇମ୍ଫାଲ, ଜମ୍ମୁ, ମୁମ୍ବାଇ, ନାଗପୁର, ହାଇଦ୍ରାବାଦ, ପାନାଜୀ ଏବଂ ଶ୍ରୀନଗରରେ ବ୍ୟାଙ୍କ ବନ୍ଦ ରହିବ। ଏବଂ ଏପ୍ରିଲ 10 ତାରିଖରେ କୋଚି ଏବଂ କେରଳରେ ବ୍ୟାଙ୍କ ବନ୍ଦ ରହିବା ବେଳେ 11 ଏପ୍ରିଲରେ ଚଣ୍ଡିଗଡ଼, ଗ୍ୟାଙ୍ଗଟକ୍, କୋଚି ବ୍ୟତୀତ ସମଗ୍ର ଦେଶରେ ବ୍ୟାଙ୍କ ବନ୍ଦ ରହିବ। ସେହିଭଳି 15 ଏପ୍ରିଲରେ ଗୁଆହାଟୀ ଏବଂ ସିମଲାରେ ବ୍ୟାଙ୍କ ବନ୍ଦ ରହିବା ବେଳେ 17 ଏପ୍ରିଲରେ ରାମନବମୀ ଅବସରରେ ଚଣ୍ଡିଗଡ଼, ଡେରାଡୁନ, ଗ୍ୟାଙ୍ଗଟକ୍, ହାଇଦ୍ରାବାଦ, ଅହମ୍ମଦାବାଦ, ବେଲାପୁର, ଭୋପାଳ, ଭୁବନେଶ୍ୱର, ପାଟନା, ରାଞ୍ଚି, ସିମଲା, ମୁମ୍ବାଇ, ଜୟପୁର, କାନପୁର, ଲକ୍ଷ୍ନୌ ଏବଂ ନାଗପୁରରେ ବ୍ୟାଙ୍କ ବନ୍ଦ ରହିବ ଏବଂ 20 ଏପ୍ରିଲରେ ଅଗରତାଲାରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏତଦ୍ବ୍ୟତୀତ 7, 14, 21, 28 ଏପ୍ରିଲ ରବିବାର ପଡ଼ୁଥିବା ବେଳେ 13 ଏପ୍ରିଲ ମାସର ଦ୍ୱିତୀୟ ଶନିବାର ଏବଂ 27 ଏପ୍ରିଲ ମାସର ଚତୁର୍ଥ ଶନିବାର ପଡ଼ୁଛି। Bureau report, Live Live Odia.